ଆଜିର ଏହି ଭିଡ଼ିଓରେ ଆମେ ଜାଣିବା LRP mid term assessment ବା LRP exam 2022ର ଯେଉଁ ମିଡ୍ ଟର୍ମ ଆସେସମେଣ୍ଟ ହେବ, ସେଟା କେବେ ପରୀକ୍ଷା ହେବ। ଆମେ ଜାଣିଛେ, ତୃତୀୟ ଶ୍ରେଣୀ ଠାରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ଚାଲିଛି, ତାର ଗୋଟିଏ ପରୀକ୍ଷା ହେବାକୁ ଯାଉଛି ଏବଂ ତାର ଫାଇନାଲ ଡେଟ୍ ରହିଛି ନଭେମ୍ବର 17 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ। ୟା ପୂର୍ବରୁ ଆଗରୁ ମଧ୍ୟ ମୁଁ ଭିଡ଼ିଓରେ କହିସାରିଥିଲି କି ଆମର LRP mid term assessment ବା LRP exam 2022ର ଫାଇନାଲ ଡେଟ୍ ହେଉଛି 17 ତାରିଖ, 18 ତାରିଖ ଏବଂ 19 ତାରିଖ। ତ ଚାଲନ୍ତୁ ଜାଣିନେବା କେଉଁ ଦିନ କେଉଁ ପରୀକ୍ଷା ହେବ। ଆମର ତୃତୀୟ ଶ୍ରେଣୀ ଠାରୁ କ୍ଲାସ୍ 3ରୁ କ୍ଲାସ୍ 9 ପର୍ଯ୍ୟନ୍ତ ଯେଉଁ LRP exam ହେବ 2022 ମସିହା, ପ୍ରଥମ ହେବ 17 ତାରିଖ ଦିନ ଆମର ତୃତୀୟ ଶ୍ରେଣୀ ପିଲାଙ୍କର କେବଳ ଓଡ଼ିଆ ହେବ, ବାକି ସବୁ ଶ୍ରେଣୀ ପାଇଁ ଇଂରାଜୀ ପରୀକ୍ଷା ହେବ। ତାପରେ ଆମର 18 ତାରିଖ ଦିନ ସବୁ ଶ୍ରେଣୀ ପାଇଁ ଗଣିତ ବିଷୟରେ ପରୀକ୍ଷା ହେବ। ଆଉ 19 ତାରିଖ ଦିନ ଆମର ସବୁ ଶ୍ରେଣୀ ପାଇଁ ଏନଭାରମେଣ୍ଟାଲ ସାଇନ୍ସ ବା ପରିବେଶ ବିଜ୍ଞାନ, ଏନଭାରମେଣ୍ଟାଲ ଷ୍ଟଡି ଯାହାକୁ କହୁଛେ, ସେଇ ଆମର ପରୀକ୍ଷା ହେବ। ଷଷ୍ଠ ଶ୍ରେଣୀ ଠାରୁ ନବମ ଶ୍ରେଣୀ ପିଲାଙ୍କର ସାଇନ୍ସ ପରୀକ୍ଷା ହେବ। ତ ଚାଲନ୍ତୁ ଜାଣିନେବା ଆମର କେତେ କୋର୍ସ ପର୍ଯ୍ୟନ୍ତ ପ୍ରଶ୍ନ ଆସିବ। ଏଠି ଆମେ ଗଣିତକୁ ଗୋଟେ ସାମ୍ପଲ୍ ଟେଷ୍ଟ ହିସାବରେ ନେଉଛେ ବା ସାମ୍ପଲ୍ କ୍ୱେଶ୍ଚନ୍ ପେପର ହିସାବରେ। ଆମେ ଜାଣିଥିଲେ ୟା ପୂର୍ବରୁ ଯେଉଁ ବେସଲାଇନ୍ ଟେଷ୍ଟ ହେଇଥିଲା, ଟୋଟାଲ ଆମର କିଏ କେତେ ଜାଣିଛି ତାକୁ ଟେଷ୍ଟ କରିବା ପାଇଁ ଗୋଟେ ପରୀକ୍ଷା ହେଇଥିଲା। କିନ୍ତୁ ଏବେ ଆମର ଯେଉଁ 25 ଦିନରେ ଯେତେ କ୍ଲାସ୍ ହେଇଛି, ସେଇରୁ ହିଁ ଆମର ପ୍ରଶ୍ନ ଆସିବ। ମନେ ରଖନ୍ତୁ, କ୍ୱେଶ୍ଚନ୍ ଗୁଡ଼ାକ ବହୁତ ଇଜି ରହିବ, ଯାହା ଆମେ ଏକ୍ସପେକ୍ଟ କରୁଛେ ବହୁତ ସହଜ ଆସିବ। ତ 25 ଦିନ ପର୍ଯ୍ୟନ୍ତ ଯେତେ ସବୁ କ୍ଲାସ୍ ହେଇଛି, ସବୁରୁ ଆମେ ନିଜେ ପ୍ରଶ୍ନ ପ୍ରସ୍ତୁତ କରିବୁ ଏବଂ ସମସ୍ତଙ୍କୁ ଅଭ୍ୟାସ କରାଇବୁ। ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେବେ। ତ ସେଥିରେ ଯେଉଁ ପ୍ରଶ୍ନ ଆସିବ, କୋଣ ଉପରେ ଆସିବ ପ୍ରଶ୍ନ ନିଶ୍ଚିତ ଭାବେ। ପ୍ରଥମ ପାଠ ଅଛି। ତାପରେ ଆମର ଯେଉଁ ଏଇଟା ଆମେ କ୍ଲାସ୍ 6, 7, 8 ପିଲାଙ୍କର ଦେଖିବା, ବକ୍ରତଲ କେଉଁଟା, ମାନେ ବଙ୍କା କେଉଁଟା ଅଛି, ସମତଲ କେଉଁଟା ଅଛି ଆସିବ। ଫୁଟବଲର କେତୋଟି ପୃଷ୍ଠ ଥାଏ, ଆୟତ ଘନର କେତୋଟି ପୃଷ୍ଠ ଥାଏ, ଏମିତିଆ ପ୍ରଶ୍ନ ଆସିବ। କେଉଁଟା ତ୍ରିଭୁଜ, କେଉଁଟା ଆୟତ ଚିତ୍ର ପ୍ରଶ୍ନ ଆସିବ। ବୁଝି ହେଉଛି ତ? ଏମିତିଆ ପ୍ରଶ୍ନ ସବୁ ଆସିବ, ବହୁତ ସହଜ ପ୍ରଶ୍ନ। ତାପରେ ପରିସୀମା, କ୍ଷେତ୍ରଫଳ ଉପରେ କିଛିଟା ପ୍ରଶ୍ନ ଆସିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯଦି କହିବି ମୁଁ, ମାପ, ମେଟ୍ରିକ ମାପରୁ ବହୁତ ଗୁଡ଼ିଏ ପ୍ରଶ୍ନ ଆସିବ। ପିଲାମାନେ ସମସ୍ତେ ଅଭ୍ୟାସ କର ମେଟ୍ରିକ ମାପ, ଯେଉଁଥିରେ କି ଓଜନ ହିସାବ, ମିଟର, ସେଣ୍ଟିମିଟର, ଲିଟର, ମିଲିଲିଟର, ଟଙ୍କା, ପଇସା, ଏଇସବୁ ଟିକେ ଅଭ୍ୟାସ କରିନେବ। ଯେତେ କ୍ଲାସ୍ ହେଇଛି, ମୁଁ ଆଗରୁ ବି କହିଥିଲି, 25 ଦିନ ଭିତରେ ଯେତେ ସବୁ LRPର କ୍ଲାସ୍ ହେଇଛି, ସେଇକୁ ଆମେ କେତେ ଶିଖିଛେ ଟେଷ୍ଟ କରିବା ପାଇଁ ଆମର learning recovery mid term assessment ହେବାକୁ ଯାଉଛି। ତ ଯେତେ ପଢ଼ିଛ ତାକୁ ମନେ ରଖ କି କେମିତି ଆମେ ତାକୁ ସମାଧାନ କରିବା। ଉଦାହରଣ ସ୍ୱରୂପ ଯଦି ଇଂରାଜୀ ସବଜେକ୍ଟକୁ ଯିବା, ଇଂଲିଶରେ ଆମର ଗୋଟେ କମ୍ପ୍ରେସନ୍ ରହିବ, କାରଣ କ୍ଲାସ୍ 5 ପର୍ଯ୍ୟନ୍ତ ଆମର କମ୍ପ୍ରେସନ୍ ଅଛି। କମ୍ପ୍ରେସନ୍ କହିଲେ କ'ଣ ନା ଗୋଟେ ପେସେଜ, ଗୋଟେ ପାରାଗ୍ରାଫ ଦେଇଥିବ ଏବଂ ତାକୁ ବେସ୍ କରିକି କିଛିଟା ପ୍ରଶ୍ନ ଦେଇଥିବ। ଆମେ ଏଇ ପାରାଗ୍ରାଫକୁ ପଢ଼ିବା, ଠିକ୍ ଉତ୍ତର କେଉଁଟା ତାକୁ ଚୟନ କରିବା, କରିପାରିବେ। ଅପୋଜିଟ୍ ୱାର୍ଡ, ବିପରୀତ ଶବ୍ଦ, 100ଟା ଦେଇଥିବ। ଗୋଟେ ଆମର ଦେଇଛି ମନେକର small, what is the opposite word of small? ସ୍ମଲ୍ର ବିପରୀତ ଶବ୍ଦ କ'ଣ? ତାର ଚାରିଟି ଅପସନ୍ ଦେଇଥିବ। କରିପାରିବା ନା ନାହିଁ? ନିଶ୍ଚିତ ଭାବେ କରିପାରିବା। ଠିକ୍ ସେମିତି ଆମର ଯଦି ଛୋଟ ଶ୍ରେଣୀ ପିଲାଙ୍କ ପାଖକୁ ଆସିବା, ସଂଖ୍ୟା ପରିଚୟରୁ ଯଦି ଆସୁଛି 35, ୟାକୁ ଆମେ ଅକ୍ଷରରେ କେତେ ଲେଖିବା, ଏମିତିଆ ପ୍ରଶ୍ନ ସବୁ ରହିବ। ବୁଝୁଛି? ବିଜ୍ଞାନ କ୍ଷେତ୍ରକୁ ଯଦି ଯିବା ଆମେ, ଉଦ୍ଭିଦ ଓ ପ୍ରାଣୀ ଉପରେ ଆସିବ। ହେଲା, ଉଦ୍ଭିଦର ଯେଉଁ ଅଛି ଗୁଚ୍ଛମୂଳ, ପ୍ରଧାନ ମୂଳ, ତାପରେ ଜଳର ଉତ୍ସ, ଜଳ କେଉଁଠାରୁ ପାଇବା, ଏହିସବୁ ଉପରେ ହିଁ ଆମର ପ୍ରଶ୍ନ ଆସିବ। ବେଶୀ କିଛି ଡିଫିକଲ୍ଟ ରହିବନି, ସହଜ ସହଜ ପ୍ରଶ୍ନ ଅଛି, ତାକୁ ଆମେ ଟିକେ ଅଭ୍ୟାସ କରିଦେଲେ ଜାଣିପାରିବା। ଷଷ୍ଠ, ସପ୍ତମ ଆଉ ଅଷ୍ଟମ ଶ୍ରେଣୀ ପିଲାଙ୍କର ପାଇଁ ଯଦି ଯିବା, ବିଜ୍ଞାନରେ ଶ୍ୱେତସାର, ସ୍ନେହସାର ଏଇ ଉପରେ ପ୍ରଶ୍ନ ଆସିବ। ଖାଦ୍ୟସାର, ଜଳ, ତାପରେ ଦୂଷିତ ବାୟୁ, ଠିକ୍ ଅଛି, ପ୍ରାକୃତିକ ବିପର୍ଯ୍ୟୟ, ସାଧାରଣ ଯେଉଁ ଆମେ କହୁଛେ ସ୍ୱାସ୍ଥ୍ୟ, ସାଧାରଣ ଶୃଙ୍ଖଳା, ଏହି ସବୁରୁ କିଛିଟା ଲେଖାଏଁ ପ୍ରଶ୍ନ ଆସିବ। ତ ଯେତେ ଆମେ ପଢ଼ିଛେ 25 ଦିନ ମଧ୍ୟରେ, ତାକୁ ଟିକେ ଟିକେ ଅଭ୍ୟାସ କରିନିଅନ୍ତୁ। ପୁଣି ଆଉ ଥରେ ଜଣେଇବି, ଫାଇନାଲ୍ ଏକ୍ଜାମ୍ ଡେଟ୍ ସେତିକି ଅଟେ ଆମର, 17 ତାରିଖ, 18 ତାରିଖ, 19 ତାରିଖ ଦିନ ପରୀକ୍ଷା ହେବ। ତ ଆଗକୁ ଆମେ ଗୋଟେ ଗୋଟେ ସିରିଜ୍ କରିବା ଯେ ମ୍ୟାଥମେଟିକ୍ସର ଯେଉଁ 25 ଦିନରେ ଯେତେ ସବୁ କ୍ଲାସ୍ ହେଇଛି, ସେଥିରୁ କିଛିଟା ଲେଖାଏଁ ପ୍ରଶ୍ନ ଆଲୋଚନା କରିବା, ଟପିକକୁ ଆଉ ଥରେ ରିଭିଜନ କରିଦେବା। ଠିକ୍ ସେମିତି ଇଂରାଜୀ, ଇଂଲିଶର ଆମେ ରିଭିଜନ କରିବା ତାକୁ, ଯେମିତି capital letter, small letter, odd word ମାନେ ଭିନ୍ନ ଶବ୍ଦ, ଠିକ୍ ସେମିତି ନାଉନ୍ କେଉଁଟା, ଆଡ଼ଜେକ୍ଟିଭ୍ କେଉଁଟା ହେଲା। ତାପରେ ଯଦି ଆମେ ଆଗକୁ ବଢ଼ିବା, ଆକ୍ସନ୍ ଭାର୍ବ କେଉଁଟା ହେଲା, ଆକ୍ସନ୍ ୱାର୍ଡ଼ ଯେଉଁଟା କହୁଛେ, ପାଷ୍ଟ ଫର୍ମ କେତେ ହେବ, ହେଲ୍ପିଂ ଭାର୍ବ କ'ଣ ଲାଗିବ, ଆର୍ଟିକିଲରେ ଏ ଏନ୍ କେଉଁଟା ଲାଗିବ, this that କ'ଣ ରହିବ, ମ୍ୟାଚିଂ ପିକ୍ଚର, ଗୋଟେ ପିକ୍ଚରରୁ ଆଉ ଗୋଟେ ପିକ୍ଚରକୁ ମ୍ୟାଚ୍ କରିବା, କିମ୍ବା ଏଠି ଲେଖା ହେଇଥିବ ପିକ୍ଚର ସହ ଆମେ ତାକୁ ମ୍ୟାଚ୍ କରିବା, ଏହିସବୁ ହେଇଯିବ ଆମର କ'ଣ ଇଂରାଜୀର ପ୍ରଶ୍ନ। ଆଶା କରୁଛି ନିଶ୍ଚିତ ଭାବେ ଭିଡ଼ିଓଟି ଭଲ ଲାଗିଥିବ। କିଛି କ୍ୱେଶ୍ଚନ୍ ଥିଲେ କମେଣ୍ଟ ବକ୍ସରେ ଲେଖିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେବେ।